ନମସ୍କାର, ମୋ ନାମ କ୍ଷୀରେଶ୍ୱରୀ ବାଗ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ଖଜୁଟିକା ବିଦ୍ୟାଳୟରେ ପଢ଼େ। ଆଜି ଆମ ବିଦ୍ୟାଳୟରେ ଶ୍ରୀକୃଷ୍ଣ ଓ ବଳରାମ ଆସିଥିଲେ। ତାଙ୍କୁ ଆମେ ବହୁତ ପାଖରୁ ଦେଖିଲୁ ଶାନ୍ତି ଶୃଙ୍ଖଳା ସହିତ। ବହୁତ ଖୁସି ଲାଗିଲା। ଆମେ ବହୁତ ଭାଗ୍ୟଶାଳୀ ଯେ ଆମେ ତାଙ୍କୁ ପାଖରୁ ଦେଖିପାରିଲୁ। ବହୁତ ଭଲ ଲାଗିଲା। ସମସ୍ତେ ଆସିଥିଲେ, ବହୁତ ଭିଡ଼ ହେଇଥିଲା, ବହୁତ ଭଲ ଲାଗିଲା। ବିହାରୀ ଲାଲ କି।
ଆଜ୍ଞା, ମୋର୍ ନାଁ ବର୍ଷା ପଣ୍ଡା, ମୁଇଁ ଖଜୁରଟିକରାର ଅଧିବାସୀ ଆଏ। ଆଜି ଆମେ ବହୁତ ଉପଭୋଗ କରୁଛୁ। ମଥୁରା ନଗରୀରେ ରହିକରି ଏତ୍କି ଦିନ ତକ କଂସର ରାଜୁତିରେ 11 ଦିନ ତକ ଆମେ ଶାସିତ ହେଇଛୁ। ଆଜି ଗୋପପୁରରୁ ଶ୍ରୀକୃଷ୍ଣ ବଳରାମ ଆମର ମଥୁରା ଅଭିମୁଖେ ଆସିଛନ୍। ଆଜି ଇନୁ ରଜକମାଳି ସହିତ ତାଙ୍କର ସାକ୍ଷାତ ହେଇଛେ। ସେ ରଜକମାଳିକେ ଉଦ୍ଧାର କରିଛନ୍ ଆଉ ସେ ଜିନିଷକେ ଦେଖିକରି ଆମେ ବହୁତ ଖୁସି ହେଇଛୁ। ସୁଦାମା ମାଳି ସାଙ୍ଗେ ବହୁତ ମାନେ ତାଙ୍କର ଭେଟ ହେଇଛେ ଆଉ ସେ ଜିନିଷକେ ଦେଖିକରି ଆମେ ବହୁତ ଖୁସି ହେଇଛୁ ଆଉ ଉପଭୋଗ କରିଛୁ। ଆଉ ସମଗ୍ର ମଥୁରାବାସୀ ସେ ଜିନିଷକେ ଉପଭୋଗ କରି କରି ବହୁତ ଆନନ୍ଦିତ ହେଇଛନ୍।
କୃଷ୍ଣ ସୁଦାମା ମାଲି ଭେଟ ହୋଇଥିଲେ। ଆଜି ବହୁତ ଭଲ ଲାଗିଲା। ଆମେ ତାଙ୍କୁ ପାଖରୁ ଦେଖିଲୁ, ବହୁତ ଭଲ ଲାଗିଲା ଆଉ ବଢ଼ିଆ ପରିବେଷଣ କରିଥିଲେ, ବହୁତ ସୁନ୍ଦର ଲାଗିଲା।
ମୋ ନାଁ ଆଜ୍ଞା ରାମଚନ୍ଦ୍ର ସାହୁ, ଖଜୁରଟିକରା ମୋର ଘର। ମୁଁ ଏଇ ଭୂମିକାରେ ଦୀର୍ଘ 25 ବର୍ଷ ହେଲାଣି ଅଭିନୟ କରୁଛି। ଆଉ ଏଇ ଅଭିନୟ ମାଧ୍ୟମରେ ମୋତେ ବହୁତ ଆନନ୍ଦ ମିଳେ। ଭଗବାନ କୃଷ୍ଣ ସ୍ୱୟଂ ବିରାଜମାନ କରି ମୋତେ ମୁକ୍ତି ପ୍ରଦାନ କରୁଛନ୍ତି ବୋଲି ମୋତେ ଅନୁମାନ ହୁଏ, ଅନୁଭୂତ ହୁଏ। ଆଉ ମୁଁ ବହୁତ ଖୁସି, ବହୁତ ଆନନ୍ଦ ଅନୁଭବ କରେ। ଭଗବାନଙ୍କର ଭକ୍ତିରେ ସୁବିଧା ଅସୁବିଧା କିଛି ନଥାଏ। ଜଣେ ଅସୁବିଧା ହେଲେ ଯେ ଭକ୍ତି ହେବା ସେଇଟା ନୁହେଁ। ସୁଦାମା ମାଲିର ଭୂମିକା, ସେ କଂସ ମହାରାଜାଙ୍କର ମାଲି, ତାମାନେ ତାଙ୍କର ପୁଷ୍ପୋଦ୍ୟାନର ରକ୍ଷକ। ସେ ପ୍ରତିଦିନ ପୁଷ୍ପ ଆଣି, ମାଲା ଆଣି ଦରବାରରେ ସମସ୍ତଙ୍କୁ ଦିଏ। ତାର ଭୂମିକାଟା ସେଇଟା। ଏବେ ଭଗବାନଙ୍କୁ ମାଗିଛି, ଆଶୀର୍ବାଦ ମାଗିଛି, ସେ ବି ତଥାସ୍ତୁ କହିଛନ୍ତି, ମୋତେ ମୁକ୍ତି ଦିଅ ବୋଲି ମୁଁ ତାଙ୍କୁ ଜଣାଣ କରିଛି। ହଁ, କୃଷ୍ଣଙ୍କୁ ଭକ୍ତି ଭେଟିଲେ ନିଶ୍ଚୟ ମୁକ୍ତି ମିଳିବା। ସେନୁ ମୁକ୍ତି ନାଇଁ ମିଳିବାର କ୍ୱେଶ୍ଚନ୍ ହିଁ ନାଇଁନ। ହଁ, ମୁଁ ଆଜି ପାଇଛି କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣଙ୍କୁ ବେଶ କରି ସୁଦାମା ମାଲି ଚୂଳେ ଖଞ୍ଜିଲା ନେଇ କେତକୀ କଳି ଯେ, କେତକୀ କଳି।